ତମେ ମୋ ସହିତ ସଂସାର କଲେ କ୍ଷତି କଣ?
ପଠାଣି, ଏମିତି ଅଭଦ୍ର କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ତମେ ମୋର ହବ, ଏଇଠି ହବ, ଏଇ ସାଙ୍ଗେ ସାଙ୍ଗେ ହବ। ମୁଁ ତମକୁ ବାହା ହେବି, ଏଇଟା ହଉଛି ମୋର ଇଚ୍ଛା।
ଆଚ୍ଛା, ତୁ ତାହେଲେ ବାହା ହବାକୁ ଏଠିକି ମତେ ଆସିଛୁ?
ଆଚ୍ଛା, ତମେ ତାହେଲେ କେତେବେଳେ ବୁଝିଲା? ଓ ମା, ଯାଉଛ କୁଆଡେ? ସତ କଥା ହଉଛି, ତମ ଭଳିଆ ସୁନ୍ଦରୀ କଣ ମୁଁ ଆଉ ମୋ ଜୀବନରେ ପାଇବି?
ପଠାଣି, ତମେ ତମ ସୀମା ଟପି ଯାଉଛ।
ପଠାଣି ସବୁବେଳେ ସୀମା ଭିତରେ ଥାଏ, ଆଉ ଯେତେବେଳେ ସୀମା ଟପେ ସେ ସବୁ ଟପି ଯିବା ପାଇଁ ଇଚ୍ଛା କରେ। ଆମେ ଚାଲ ଗୋଟେ କାମ କରିବା। କଣ କରିବା? ହେଇ ହେଇ, ଆମେ ଚାଲ ଦି ଜଣ ମିଶି ସୀମା ଟପି ଆରମ୍ଭ କରିବା।
ମୋ ହାତ ଛାଡ଼ି ଦଉଛି, ମୋ ହାତ ଛାଡ଼ି ଦଉଛି।
କେମିତି ଛାଡ଼ିବି? ମୁଁ କଣ ଆଉ ସୀମା ଭିତରେ ଅଛି ଯେ ତମ ହାତ ଛାଡ଼ିବି? ଆଉ ତା ଛଡା ପରିବାର ମଜା କଣ ଛାଡ଼ିବାରେ ଥାଏ?
ପଠାଣି, ଦେଖ, ତମେ ଯାହା କରୁଛ ଏକଦମ ପାପ କରୁଛ।
କିନ୍ତୁ କଣ କଲେ ପୁଣ୍ୟ ହବ ଟିକେ କହିଲୁ?
ମାନେ?
କିନ୍ତୁ ମୁଁ ଜାଣିଛି, ଅସହାୟ ନାରୀକି ସାହାଯ୍ୟ କରିବା ଦୁନିଆର ସବୁଠୁ ବଡ ପୁଣ୍ୟ।
ଏଇ, ମୋ ହାତ ଛାଡ଼ି ଦଉଛି, ଛାଡ଼ କହୁଛି ମତେ।
ଗୋଟେ ସବୁବେଳେ ଛାଡ଼େ ଛାଡ଼େ କାହିଁ କହୁଛ? କାହିଁ କେତେବେଳେ ତ ଧର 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 କହୁନ।
ଦେଖ, ତମେ ମତେ ଅସ୍ତିତ୍ୱ ଦେଇଦିଅନି।
ଇଲୋ ଧନ, ଟିକେ ବୁଲିଲୁ। ଇଲୋ, ତୁ ଆଗରୁ କଣ ସତୀ ଥିଲୁ ଲୋ? ଆଜି ଅସତୀ ହେଇଯାଉଛୁ। ଶୁଣେ, ଅସତୀ ବୋଲି ଗୋଟେ ଶବ୍ଦ ଆମ ସମାଜରେ ନାହିଁ, ଯୋଉଟା ପୁରାଣ କହିଛି। ନାଇଁ, ମୁଁ ତତେ ବୁଝେଇ ଦଉଛି। କୁନ୍ତୀଙ୍କର ପାଞ୍ଚ ପାଞ୍ଚ ଜଣଙ୍କର ସହିତ ସମ୍ପର୍କ ଥାଇ ମଧ୍ୟ ତାକୁ ଆମ ସମାଜ ସତୀ ବୋଲି କହୁଛି। ଆଉ ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ମଧ୍ୟ ସେ କର୍ଣ୍ଣକୁ ଚାହିଁଥିଲେ, କିନ୍ତୁ ତାକୁ ତ ପୁଣି ଆମ ସମାଜ ସତୀ ବୋଲି କହୁଛି ନା। ଆଉ ତୋର ତ ଟୋଟାଲ ଗୋଟାଏ ନାହିଁ, ସେଇଟା ବି ଅଧା। ଆଉ ତୁ ମୋ ସହିତ ମିଶିଲେ ଫାଇନାଲ ସତୀ ହବୁ, ନମ୍ବର ୱାନ ସତୀ ହବୁ। ସାଙ୍ଗ ହେଇ ବସିବା, ଖାଇବା, ଶୋଇବା, ଫାଇନାଲ ସତୀ ହବୁ।